ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ପ୍ରଣାମ, ଜୟଗୁରୁ। ପୃଥିବୀ ଏକ ରଙ୍ଗମଞ୍ଚ, ଆଉ ଏଇ ରଙ୍ଗମଞ୍ଚରେ ଆମେ ଜଣେ ସମସ୍ତେ ଅଭିନେତା। କଥାରେ ଅଛି, ଜୀବନ ପ୍ରଦୀପ ଜଳୁଥାଏ ଯେବେ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ଯେବେ ନିର୍ବାପିତ ହୁଏ, ନିର୍ବାଣ ସେ ଲଭିଯାଏ। ବାସ୍ତବିକ ଏ କ୍ଷଣଭଙ୍ଗୁର ଜୀବନକୁ ଅତିକ୍ରାନ୍ତ କରିବା ପାଇଁ ଆମେ ଅନେକ ସମୟରେ ଅନେକ ବ୍ୟବସ୍ଥା ଭିତରେ ଥାଉ। ଆଜି ଏ ପବିତ୍ର ମୁହୂର୍ତ୍ତରେ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ବେଳେବେଳେ ଫାର୍ମ ହାଉସ୍ରେ ବୁଲୁଥାଏ, ଯେଉଁକି ବର୍ତ୍ତମାନ ମୁଁ ପୈତୃକ ସମ୍ପତ୍ତି ଆମ୍ବ ବଗିଚାରେ ମୁଁ କିଛି ସମୟ ଅତିକ୍ରାନ୍ତ କରୁଛି। ତେଣୁ ଆପଣମାନଙ୍କୁ ଆଶା କରୁଛି ସମସ୍ତେ ଜୀବନକୁ ଧନ୍ୟ କରନ୍ତୁ। ଏ ପରିବେଶକୁ ଆମେ ପରିବେଶର ଏକ ଶାନ୍ତ ବାତାବରଣ ସମସ୍ତଙ୍କୁ ମନରେ ନୂତନ ଉତ୍ସାହ, ନୂତନ ମାନେ ଉତ୍ସାହ ପ୍ରେରଣା ମଧ୍ୟ ଦେଇଥାଏ। ତେଣୁ ପ୍ରକୃତି ଏବଂ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରକୃତିକୁ ଭଲ ପାଇବାକୁ ହେଲେ ପ୍ରକୃତି ସହିତ ଆମକୁ କିଛି ସମୟ ମଧ୍ୟ ସମୟ ବିତେଇବାକୁ ପଡ଼ିବ। ତ ଏ ହେଉଛି ସେଇ ସମୟ। ଏଇ ସମୟରେ ମୁଁ କିଛି ସମୟ ଅତିକ୍ରାନ୍ତ କରି ନିଜ ଜୀବନକୁ ସେଇ ସୁନିୟନ୍ତ୍ରିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥାଏ। ତେଣୁ ସମସ୍ତଙ୍କର ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ନିମନ୍ତେ ସମସ୍ତେ ସେ ପ୍ରକୃତିକୁ ଭଲ ପାଆନ୍ତୁ ଏବଂ ପ୍ରକୃତି ଆମମାନଙ୍କୁ ଯେଉଁ ପରିମାଣରେ ଉପକାର କରୁଛି, ସେ ପରିମାଣରେ ଆମର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ପ୍ରକୃତି ପ୍ରତି ରହିବା ନିଶ୍ଚିତ ବାଞ୍ଛନୀୟ। ସମସ୍ତଙ୍କୁ ଅନୁରୋଧ, ପ୍ରକୃତିକୁ ଭଲ ପାଆନ୍ତୁ ଏବଂ ସକାରାତ୍ମକ ଚିନ୍ତା କରି ଏହି ଦେବଦୁର୍ଲଭ ଜୀବନକୁ ଅତିକ୍ରାନ୍ତ କରନ୍ତୁ।